କୋଭିଡ ପ୍ରମାଣପତ୍ରର କଟକଣା ହଟିଛି ସିନା, ହଟିନାହିଁ ବ୍ୟାରିକେଡ୍। ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଛୁଟି ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶୃଙ୍ଖଳା ନାହିଁ କି ନିୟନ୍ତ୍ରଣ ନାହିଁ। ବାଳିକାଠାରୁ ବୃଦ୍ଧା ପର୍ଯ୍ୟନ୍ତ, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକାକାର। ପୁରା ଅଣାୟତ୍ତ ପରିସ୍ଥିତି। ମାନ୍ୟବର ସୁପ୍ରିମକୋର୍ଟ ଓ ମାନ୍ୟବର ହାଇକୋର୍ଟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ତାପରେ ପରେ ଆରମ୍ଭ ହୋଇଥିଲା ଧାଡ଼ି, ବ୍ୟାରିକେଡ୍ ଓ ଐତିହ୍ୟ ଉଚ୍ଛେଦ ଆଦି। ମାତ୍ର ଦର୍ଶନ ବ୍ୟବସ୍ଥା ଯେଉଁ ବିଶୃଙ୍ଖଳିତକୁ ସେହି ବିଶୃଙ୍ଖଳିତ। ଗହଳିର ସୁଯୋଗରେ ଅସଦାଚରଣ, ପକେଟମାର ଓ ଛିନତାଇ ଆଦି ତ ନିତାନ୍ତ ସାଧାରଣ କଥା। ବ୍ୟାରିକେଡକୁ ଝୁଣ୍ଟି ଖଣ୍ଡିଆ ଖାବରା ବି ହେଉଛନ୍ତି। ପରିସ୍ଥିତି ଏଭଳି ଯେ ଆଖି ପିଛୁଳାକେ ଭିଡ଼ ଓ ବ୍ୟାରିକେଡ ମଧ୍ୟରେ ଚାପି ହୋଇ ପ୍ରାଣହାନି ଘଟିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ମଙ୍ଗଳବାର ଦିନ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡରେ ଶ୍ରଦ୍ଧାଳୁଙ୍କ ଗହଳି କିପରି ଥିଲା, ସେଠାରେ ବ୍ୟାରିକେଡମାନଙ୍କ ଅବସ୍ଥା ଓ କର୍ତ୍ତବ୍ୟରତ ଜଣେ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ଅସହାୟତା ଆଦିକୁ ପରିଲକ୍ଷିତ କଲେ ସରକାର ଓ ପ୍ରଶାସନ ଶ୍ରୀମନ୍ଦିର ପାଇଁ କେତେ ଯେ ତତ୍ପର ତାହା ଏହି ସ୍ୱଳ୍ପ ସମୟ ଭିଡିଓରୁ ଅନୁଭବ କରିବା ନିମନ୍ତେ ଆମେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରୁଛୁ। କେବଳ ମହାପ୍ରଭୁ ହିଁ ଭରସା।